ଯୁଗ ନାହିଁ କୋଉଠି ମାରିଲାଣି, ପାଣି ପୁରେଇଛି ବେଲୁନ। ତମର ସଇଲା ନା ଆଉ ଅଛି? ଛାଡ଼ିବିନି, ଆଉ କଣ ଅଛି? ବାକି ସବୁ କାମ ସାରିଦିଅ।
ଆଉ କିଛି କହିବନି। ନଟ।
ଇଏ ଆମ ନଟ ନା କାମ ଜେନୁ।
ଶୁକ ଭାଇ, ସମସ୍ତଙ୍କର ଥଣ୍ଡା ଜ୍ୱର, ତମ ଝିଅ ତେଲ ମାରି ଦେଇଛନ୍ତି ମୁଣ୍ଡରେ ନା କଣ?
ତମେ ତ କହୁଛ ମୁଣ୍ଡରେ ମାରିବନି, ଆଉ ଦିହରେ ମାରିବି, କୋଉଠି ମାରିବି?
ହଉ, ଆମ ଟିକେ ତମେ ସେ କହୁଛି ପଦାକୁ ପଳେଇ ଆସ।
ନାଇଁ, ସେଇଟା କଣ ଏବେ ବେଳ ହେଲାଣି?
ଝିଅ ମାନଙ୍କର ରଙ୍ଗ ଶେଷରେ ଚାଲିଛି।
हाँ, रंग बरसे भी।
କେହି ଘେନା ରଙ୍ଗ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କୁହୁଡ଼ି ଟିକେ ହେଇଛି, ଅବଶ୍ୟ ଖରା ପଡ଼ିଲାଣି। ରଙ୍ଗ ଆଜି ଖେଳ ହବ। ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୋ ଡ୍ରେସ୍ ଦିଅ, ହୋଲି ଡ୍ରେସ୍ ଦିଅ। ଏଇ ସବୁ ଡ୍ରେସ୍ କୋଉଠି ପୁରୁଣା ସବୁ ଡ୍ରେସ୍ ବାହାର କଲାଣି, ସେଟା କଣ ପିନ୍ଧି ହବ ତାକୁ?
ଦେଖ, ଏସବୁ ରହିଛି ହୋଲି ଖେଳିବା ପାଇଁ।
ହୋଲି ଖେଳିବା ପାଇଁ ଏଇ ଡ୍ରେସ୍ ସବୁ, ଏଇ ପୁରୁଣା।
ଏଇ ସବୁ ହୋଲି ମାନେ ବର୍ଷା ଦିନେ ଯୋଉ ଚାଷ କାମ ପାଇଁ ଏସବୁ ଡ୍ରେସ୍ ରହିଛି। ଇଏ ଆକୁ ଟିକେ ଟିକେ ପିନ୍ଧୁଛ, ଏ ଡ୍ରେସ୍ ପିନ୍ଧିବ, ଏଟା ପିନ୍ଧିବ।
ଏଟା।
ଏଟା ଆହୁରି ରଖିଛନ୍ତି।
ଘରେ ସବୁ ହୋଲି ଡ୍ରେସ୍।
ଆମ ବୋଉ ରଖିଛନ୍ତି, ଆହୁରି ପ୍ୟାଣ୍ଟ ବି ରଖିଛନ୍ତି।
ପ୍ୟାଣ୍ଟ ବି ରଖିଛନ୍ତି।
ପ୍ୟାଣ୍ଟ ବି ରଖିଛନ୍ତି।
ତାକୁ ଛାଡ଼ିଦିଅ, ସେ ସବୁ ଚାଷବାସର ଜିନିଷ ତାକୁ ରଖ। ହୋଲିଟା ଗୋଟେ ପର୍ବଟା, ତମେ ଏତେ ଛିଣ୍ଡା ମିଣ୍ଡା ସବୁ କଣ ପିନ୍ଧିବା ଭଲ? ଏଇ ନାଲିଆଟା ପିନ୍ଧିଦବା ଆଉ ସେ ପିଲାମାନେ ଆଉ ରଖିବେନି। ଏ ନାଲିଟା ପିନ୍ଧିଦବା ଆଉ। ହୋଲି ପର୍ବ ଗାଁ ଗହଳିରେ ବର୍ତ୍ତମାନ ଏ କୁହୁଡ଼ି ଛାଡ଼ିଲେ ଆରମ୍ଭ ହେଇଯିବ। ଏମିତି ଗାଁ ଫାଁ ବୁଲିବା, ଠାକୁର ମଧ୍ୟ ଭୋଗ ଖାଇବାକୁ ସେପଟକୁ ଆସିବେ, ତେଣୁ ତାରି ଭିତରେ ଆମର ହୋଲି ପର୍ବ ଚାଲିବ। ରଙ୍ଗ ଖେଳଟା ଆମର ମାମା ଦେହରେ ମାରିବା।
କଣ?
ପ୍ରିନ୍ସ ଗୋଟା ଗଦା ନେଇକିରି ଆସିଛି ଆଉ। ଶୁଭ ହୋଲି। ଆଗେ ତମ ଠାରୁ ଆରମ୍ଭ। ଆର ତ ଦେହ ପା ଟିକେ ଖରାପ ଅଛି, ତେଣୁ ଟିକେ ନା ଖାଲି ଶୁଭେଚ୍ଛା ଜଣେଇଦବା ଆଉ ହେଲା।
ମୋ ତଣ୍ଟି ବସି ହାପି ହୋଲି।
ହଁ ସାଙ୍ଗମାନେ, କିମ୍ବଦନ୍ତୀ ଅନୁସାରେ ରାକ୍ଷସ ରାଜା ହିରଣ୍ୟକଶ୍ୟପ ଯାହାକି ତାଙ୍କ ପୁଅ ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ବିଭିନ୍ନ ଯୋଜନା କରିଥିଲେ ଏବଂ ତାଙ୍କ ଭଉଣୀ ଯିଏକି ବର ପାଇଥିଲେ ନିଆଁରେ ପୋଡ଼ି ହେବେ ନାହିଁ, ତେଣୁ ଦୋଳ ପୂର୍ଣ୍ଣିମା ଦିନ ତାଙ୍କ ଭଉଣୀ ଭକ୍ତ ପ୍ରହ୍ଲାଦକୁ ନେଇ ନିଆଁରେ ବସିଥିଲେ, କିନ୍ତୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦରେ ନିଜେ ପୋଡ଼ି ହୋଇ ଜଳି ଯାଇଥିଲେ। ସେ ଉଦ୍ଦେଶ୍ୟରେ ଆମର ପୂର୍ଣ୍ଣିମା ପରଦିନ ହୋଲି ପର୍ବ ପାଳନ କରାଯାଏ। ଶ୍ରୀ ରାଧାକୃଷ୍ଣଙ୍କର ଏକ ସ୍ୱତନ୍ତ୍ର ପର୍ବ ମଧ୍ୟ ଅଟେ। ପିଲାମାନେ ରଙ୍ଗରେ ରଙ୍ଗୀନ ହୁଅନ୍ତି, କିନ୍ତୁ ଆମର ଯେଉଁଟା କହନ୍ତି ଅଭିରରେ ରଙ୍ଗ ଖେଳନ୍ତୁ ଭଲ। ଆଜିକାଲି ତ ପିଲାମାନେ ସବୁ କି ପ୍ରକାର ରଙ୍ଗ ସବୁ ଆଣି ମାରୁଛନ୍ତି, ତମେ ଘଷି ହେଇକିରି ଗୋଟା ସପ୍ତାହ ପର୍ଯ୍ୟନ୍ତ ସେ ଛାଡ଼ୁନଥିବ। ସାଙ୍ଗମାନେ, ଏ ହସ ଖୁସିର ପର୍ବ ଭିତରେ ବିଶ୍ୱରେ ବର୍ତ୍ତମାନ ଅସ୍ଥିରତା ଲାଗି ରହିଛି, ଯେଉଁଟା ମିଡ଼ିଲ୍ ଇଷ୍ଟରେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ଆଉ ତା'ର ପାର୍ଶ୍ୱବର୍ତ୍ତୀ ଯେଉଁ ଦେଶ ଗୁଡ଼ିକ ସେମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମ ଭାରତୀୟମାନେ ଅନେକ ଜାଗାରେ ମଧ୍ୟ ଫସିକରି ରହିଛନ୍ତି। ସମସ୍ତେ ଚାହାନ୍ତି ଶାନ୍ତି, କିନ୍ତୁ କିଛି କିଛି ଲୋକ ରହିଛନ୍ତି ସେମାନେ ନିଜର ବଳକୁ ପ୍ରୟୋଗ କରି ଅଯଥାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ସକାଳୁ ସକାଳୁ ମଲ୍ଲବାବୁ ତାଙ୍କର ନାଲିଆ ନେଳିଆ ସବୁ ରଙ୍ଗ ଆଣିଲେଣି। କେତେ ଟଙ୍କା ରଙ୍ଗ କିଣା ହେଲା ମଲ୍ଲବାବୁ? 120 ଟଙ୍କାରେ ରଙ୍ଗ କିଣା ହେଇଛି, ଯାହା ମାମୁଁ କିଣିକି ଦେଇଛି। ଆଜି ଆଗେ ମାମୁଁ ଦେହରେ ମାରିବୁ। ସାନୁ, ତୁ କ'ଣ ରଙ୍ଗ ନେଲୁଣୁ? ସାନୁ ତାର ରଙ୍ଗ ନେଲାଣି। ଆ ନା କ'ଣ? ଗୁଡ଼ିଆ। ତୁ କ'ଣ ରଙ୍ଗ ନେବୁ? ସେଇଟା। ପିଲାମାନେ ରଙ୍ଗ ସବୁ ଖେଳିବେ, ବିଭିନ୍ନ ପ୍ରକାର ରଙ୍ଗ ଅଭିର ସବୁ ରହିଛି। ଏଠାରେ ମୁଖା ସବୁ ରହିଛି, ବାଘ ମୁଖା, ଭାଲୁ ମୁଖା। ଚଗଲା ଏଇ ଦେଖ, ଚଗଲା କି ଡରାଅ, ବଡ଼ବାପାଙ୍କୁ ଡରାଅ ଯା। ସାନୁ ଦେଖେଇଲୁ, ସାନୁ ଗରିଲା ନା କ'ଣ? ସାନୁ ଗରିଲା ହେଇଛି। ଏଇ ଏଇ ଓ ସିଏ ମଙ୍କି ହେଇଛି। ଏ ତୋର କାଇଁ? ସିଏ ଆଗୁଆ ତାର ମାନେ କଲେକ୍ସନ। ଆର ବଢିଆ ଦାନ୍ତ ଫାନ୍ତ ହେଇଛି ରେ, ଦିଟା ଆଖି ଦେଖାଯାଉଛି। ବେଲୁନ କ'ଣ କରିବ? ପାଣି ପୁରେଇ ଫୋପାଡ଼ିବ।
ଆଚ୍ଛା, 2 ପ୍ୟାକେଟ୍। ଏଟା ପ୍ଲାଷ୍ଟିକ ଟୋପି। ବଢ଼ିଆ ହେଇଛି। ଆଉ କ'ଣ ସବୁ ତୁ ରଙ୍ଗ ପ୍ରସ୍ତୁତ କରୁଛୁ? ସିଏ ଗୋଟେ ଫ୍ୟାକ୍ଟ୍ରି କରିଛି। ବୁଦ୍ଧିଆଇ ପୁଅ ତାର ଗୋଟେ ସ୍ୱତନ୍ତ୍ର ଧରଣର ରଙ୍ଗ ପ୍ରସ୍ତୁତ କରୁଛି। ଘରେ ତାଙ୍କ ମାଆଙ୍କର ଅଳତା ନେଇଯାଇଛି, ସେଇଥିରେ ସିଏ ବର୍ତ୍ତମାନ ରଙ୍ଗ ପ୍ରସ୍ତୁତ କରୁଛି। ଆରେ, ତୋ ବାପା କୁଆଡ଼େ ଗଲା? ବିଲକୁ। ତା ବାପା ରଙ୍ଗ ହବନି? ନିହାତି ହବ ନା। ଆଉ ଅଳତା ନେଇ ଆସିଛୁ, ବୋଉ ଦେଖିକି ପାଟି କଲାନି? ହଁ, ଏଇ ଦେଖ ତାକୁ, ପିଲାଙ୍କର ସବୁ ବିଚିତ୍ର ଜ୍ଞାନ ସବୁ। ହଁ, ସିଏ କ'ଣ ହବ? ଅଳତା ହେଇଗଲା। ଆଉ ଆଜି କାହାକୁ ମାରିବୁ ଏଇଖିଣା? ଗୁଡୁ ଭାଇକି ମାରିବୁ। ଦେଖୁଛ, ସେ ପିଲା ଗୋଟା ନୂଆ ବୈଜ୍ଞାନିକ ହବ ଆଗାମୀ ଦିନରେ। ତା ରିସର୍ଚ୍ଚ କରି, ଗବେଷଣା କରି କୋ କ'ଣ କଲ। ହଁ, ତୁ ଏ ବର୍ତ୍ତମାନ ମାରିବୁ କାହାକୁ? ଏତେ ପିଲା ଠିଆ ହେଇଛନ୍ତି। ଏ ପିଚକାଳି ଗୋଟା କେତେ ଟଙ୍କା ଲେଖା? କ'ଣ ପିଚକାଳି ଗୋଟା 50 ଟଙ୍କା, ଛୋଟ 35। ହରି ମନୋହରି ଜିନିଷ ସବୁ ନେଇଯାଇଛି। ଆଉ ସୀତୁ ଭାଇଙ୍କ ପରେ ହରି। ଆଉ ଏଟାରେ କ'ଣ ପଶିବ? ରଙ୍ଗ ପଶିବ। ହଁ, ଆଚ୍ଛା, ଓହୋ। ଆଚ୍ଛା, ସିଏ ଗୋଟା କେତେ ଟଙ୍କା ଲେଖା? ଗୋଟା 40 ଟଙ୍କା। ରଙ୍ଗ କିଣା ବର୍ତ୍ତମାନ ଚାଲିଛି ହରି ଭାଇଙ୍କ ଦୋକାନରୁ।
ନାଇଁ ନାଇଁ, ମୋ ଗାଲେ ଲଗା।
ଗାଁର ହୋଲି ସକାଳୁ ସକାଳୁ ଆରମ୍ଭ ହେଲାଣି। ଆମର ଏ ଭାଇଙ୍କର ମୁହଁ ଆଜି ପୁରା ଚିକଣିଆ ଦେଖାଯାଉଛି। ତେଣୁ ଭାଇ, ହାପି ହୋଲି। ଆଉ କ'ଣ ଆଜି ଗାଧୁଆ ପାଧୁଆ ତ ହବ ଯାଇ 2ଟା 3ଟା ବେଳକୁ। ଆଉ ରଙ୍ଗରେ ରଙ୍ଗୀନ ହେଇ ପିଲାମାନେ ଏପଟରେ ସବୁ ରଙ୍ଗ କିଣୁଛନ୍ତି। ଆଉ ଏମିତି ହୋଲି ପର୍ବ ଚାଲେ। ଆଜି କ'ଣ, ଆଜି ରୋଷେଇ ବାସ ଆଜି ନାହିଁ ବୋଧେ?
ଆଜି ରୋଷେଇ ନାହିଁ, ଏଠି ଫିଷ୍ଟ ହବ।
ଫିଷ୍ଟ ହବ।
ଆଜି ରୋଷେଇ ହବ, ଫିଷ୍ଟ ହବ।
ମଧୁ ଭାଇଙ୍କର ଆଜି କିନ୍ତୁ ଯୋଉ ତାଙ୍କର କଲ୍ ଆଜି ଛୁଟି।
ଭିଡ଼ ଲାଗି ଯାଇଛନ୍ତି ଲୋକ।
ହଁ, ଭିଡ଼ ଲାଗିଯାଏ ବେଶୀ ତ ଛୁଆଙ୍କର ଡିମାଣ୍ଡ। ଛୁଆ କ'ଣ ଘରେ ରଖେଇ ଦଉଛନ୍ତି?
ଦବା ଆଉ ହୋଲିଟା ଆଉ କେମିତି କଣ ଆଗୁଆ ଦବ, ଏମିତି ଦବ, ପୁଣି ଏମିତି ଦବ ଆଉ।
ଗାଁ ଗଣ୍ଡା ବୁଲିବା, ସାଙ୍ଗମାନଙ୍କ ଦେହେ ରଙ୍ଗ ମାରିବା। ସାଙ୍ଗମାନେ ଆସି ପହଞ୍ଚି ଯାଇଛି ତାପସ ଘର ଗାଁରେ। ତାଙ୍କ ଗାଁରେ ବର୍ତ୍ତମାନ ପର୍ବ ଚାଲିଛି। ତାପସ ବର୍ତ୍ତମାନ ଘରେ ଅଛନ୍ତି। ତାପସ ବାବୁ, ଆସ। କ'ଣ ଡ୍ରେସ୍ ଫ୍ରେସ୍ ବଦଳଉଛ ନା କ'ଣ? କ'ଣ ଆ ନା ଏମିତିଆ ନାଁ ଦଉଛ, ମୋ ପାଟିରେ ପଶୁନି।
ତୋ ନାଁ କଣ କହିଦେଲୁ ଧନ?
ହଁ, ଆଉ ସେ ତ ଶିଖିଲେଣି। ଆଉ କେତେ, 2 ବର୍ଷ ହେଲାଣି ନା?
ନାଇଁ, 17 ମାସ ହେଇଛି।
17 ମାସ ହେଇଛି।
ମାମୁଁ ଟିକେ ଜୟ କରିଦେଲୁ, ଜୟ କରିଦେ, ଜୟ।
ଜୟ। କେତେ ଦିନର ସାର୍ଟ ବାହାରିଲା?
ବର୍ଷେ ତଳର।
ବର୍ଷେ ତଳର। ଆଉ ସବୁ ପୁରୁଣା ସାର୍ଟ, ପ୍ୟାଣ୍ଟ ବି ସେଇ। ଆରେ ଏଇଠି ହୋଲି ହେଇଯିବ। ଆଉ ମୁଁ ଆଇଲା ବେଳେ କାବୁଆ ଭାଇ ତାର ଛାତ ଉପରେ ରହିଛି, ମାନେ ଗୋଟେ ଖାଲି ଗାମୁଛାଟା ପିନ୍ଧିଛି, ଆସିଲାନି। ଥଣ୍ଡା ଥଣ୍ଡା ହେଇ ମୁଁ କହିଲି, ହଉ ତୁ ଯା। ହଉ ଚାଲ, ଗାଁରେ ଟିକେ ବୁଲି ଆସିବା। ତାର ଠାକୁର ବର୍ତ୍ତମାନ ବାହାରିଲେଣି। ଗାଁରେ ଶ୍ରୀ ରାଧାକୃଷ୍ଣ ହେଇଛନ୍ତି। ଇଏ କେତେ ଦିନ ପୂଜା ପାଇବେ?
ନାଇଁ, ଆକ୍ଚୁଆଲି ଆଜି ବିସର୍ଜନ ହବା କଥା।
ରଙ୍ଗର ଅନେକ ଅନେକ ଶୁଭେଚ୍ଛା। ଗାଁ ଗଣ୍ଡାରେ ଏଇଖିଣା ଠାକୁର ପୂଜା 4-5 ଦିନ ପାଇବେ। ସେ କ'ଣ ପୁଡ଼ିଆ ସବୁ ହଉଛି? ରଙ୍ଗ ପୁଡ଼ିଆ କାହାକୁ ଦିଆହବ? ଗାଁରେ ବର୍ତ୍ତମାନ ବୁଲା ଚାଲିଛି। ଆମେ ଯିବା ପ୍ରଭାତ ଭାଇଙ୍କ ଦୋକାନ ଆଡ଼େ। ସକାଳ ଦୋକାନ ଖୋଲିଛି ନା ଆଜି ଖୋଲିନି ହୋଲିରେ?
ଖୋଲିଥିବ ନା, ବିଜନେସ୍ ଟାଇମଟା ଖୋଲିବ।
ଖୋଲିଥିବ ନା କି? ବିଜନେସ୍ ଟାଇମ୍ ଆଜି ଖୋଲିଥିବ। ଟିକେ ବାହାରକୁ ବାହାରି ଆସ। ଆଉ କାହିଁ, ଆମେ 2 ଜଣ ଆଇଛୁ ବା, ତ ଏକୁଟିଆ ମୁଁ ନୁହଁ।
ଦି ଜଣ ଆସିଲେ ବା ଆମେ ପୁରା ଅସୁସ୍ଥ ଲୋକ।
ସମସ୍ତେ ଅସୁସ୍ଥ।
ଆଉ
କାବୁଆ ଛାତ ଉପରୁ ଓହ୍ଲେଇଲାନି, ଗ୍ରିଲ ଦିଆହେଇଛି। ମୁଁ ଆଉ ଯିବି କେମିତି ମାରିବି? ମୁଁ କହିଲି ଖାଲି ଦେହରେ ଆଉ କ'ଣ ତାର ଫଟୋ ଉଠେଇବି।
ନାଇଁ, ଆମର ବା ପାନରେ ପଡିବ।
ଆଉ ତମେ ସେନା କହୁଛ ପଦାକୁ ପଳେଇ ଆସ।
ନାଇଁ, ସେଇଟା କଣ ଏବେ ବେଳ ହେଲାଣି?
ବେଳ ନାହିଁ, ଆମ ପାଖରେ ଆଉ ବେଳ ନାହିଁ।
ଏତେ ସକାଳୁ ଯଦି ରଙ୍ଗ ଖେଳିବ, ଆଉ ସବୁ କଣ କି କାର୍ଯ୍ୟ ହବ ସବୁ ସକାଳୁ?
ତମେ ପଦାକୁ ପଳେଇ ଆସ।
ନାଇଁ, ଏ ପପୁକୁ ମୋ ଲାଗି ପପୁ ଦିହରେ ବଳ।
ପପୁ ଦେହରେ ସଇଲାଣି ବା।
ସରିଲା ତାର ଟିକେ ଭଲ କିନା ବଳ।
ତମେ ଏମିତି ହେଲେ ହବ?
ଆମେ ରହିଲୁ 10ଟାରୁ ଷ୍ଟାର୍ଟ କରିବୁ।
10ଟା ବେଳୁ? ମୁଁ ବା 10ଟା ବେଳୁ ରହିବିନି, ମୁଁ ବା ସକାଳୁ ପଳେଇ ଆସିଲିଣି।
ନାଇଁ, ଏବେ 8:30 ଆମର ଗରାଖ ମାନେ ଅଛନ୍ତି।
ଗରାଖ ମାନେ ଥାଆନ୍ତୁ।
ପାନ ଭଙ୍ଗା ହବ, ଅବସ୍ଥା ରହିବନି।
ତମେ ପଦାକୁ ପଳେଇ ଆସ, ଆମେ ଟିକେ ଖାଲି।
ନାଇଁ, ଛୁଇଁ ଦିଅ
ନାଇଁ, ପଦାକୁ ପଳେଇ ଆସ। ତମେ ଯୋଉ ରଙ୍ଗ ମାରିଥିଲ ଥର ବର୍ଷ ଯାଇ, ସେ ମୁଁ କଣ ଭୁଲି ପାରୁଛି?
ସେଇଟା ଠିକ, 12ଟା ପରେ ନା ଆଉ।
12ଟା ପରେ, 12ଟା ପରେ ମୁଁ ରହିବିନି ଆଉ।
ସେ ରଙ୍ଗ ଅଲଗା, ଇଏ ରଙ୍ଗ।
ଖାଲି ଗୋଟେ ଅଭିରର ଟୀକା ଯେହେତୁ ଦୋକାନ ଆଉ।
ହାପି ହୋଲି ସାଙ୍ଗ, ହାପି ହୋଲି ପପୁ, ହାପି ହୋଲି।
କାବୁଆଟା କେମିତି ଆସିବ?
ବାବୁ ଆସିବ।
ଛାତ ଉପରେ ବଇଛି ତ, ଗ୍ରିଲ ଦିଆ ହେଇଛି ଖାଲି ଦେହରେ।
ଟାଇମ ଅଛି, ଆଉ ଟାଇମ ଅଛି, ଆସିବ।
ତାପସ, ଏବେ କୁଆଡେ ଯିବା?
ଏଠି ଦହିବରା ଖାଇବା।
ସମୟ ଆସି 9ଟା ପାଖାପାଖି ହେଇଗଲାଣି। ତମେ ତ ସବୁ ମାନେ ଛକ ଜାଗା ଦେଖିଛ ଆଉ।
ଖାଇବା ଜାଗା।
ଖାଇବା ଜାଗା।
ନାଗା, କେମିତି କଣ ଅଛି?
ଭଲ ମିଳେ ସବୁଆଡ଼େ। ହୋଲି ପର୍ବକୁ ନେଇ ବାଲିଆ ବଜାର ପୁରା ଚଳଚଞ୍ଚଳ। ସବୁ ଜଳଖିଆ ଦୋକାନରେ ମଧ୍ୟ ସକାଳୁ ସକାଳୁ ଭିଡ଼। କ'ଣ ତାପସ ସାହୁ, କିଣା ହବ ଆଜି ଘରେ? କ'ଣ ଗୋଟେ ସ୍ୱତନ୍ତ୍ର କିଛି ପ୍ରସ୍ତୁତ ହେଉଛି ବୋଧେ?
ନାଇଁ ନାଇଁ।
ପନିର। ଭାଇ, ହାପି ହୋଲି। ମୁଣ୍ଡ ଫୁଣ୍ଡ ସବୁ ହେଇଗଲା। ଭଲ ଭଲ ରଙ୍ଗ। ଭଣଜା ଆଣିଛି 220 ଟଙ୍କାର ରଙ୍ଗ ହେଲା। ମାମୁଁ ଏଠି ରଙ୍ଗ ହେଲାଣି। ତମ ଗୋଷ୍ଠୀ ସବୁ କୁଆଡ଼େ ଗଲେ? ଆଁ, ଆଗରେ ଗ୍ୟାଙ୍ଗ ସବୁ ଆଜି। ହଉ ହଉ, ଆ ଘର ଆଡ଼େ ଆସିବ। ଗୋଡ଼େଇ ପଡ଼େଇ ମାର ସବୁ ପିଲାଙ୍କୁ। ହଁ, ହାପି ହୋଲି। ଗଳିରେ ଏମିତି ହୋଲି ଚାଲିଛି। ଏ ଯୋଉ ଔଷଧ ପକା ସ୍ପ୍ରେରେ ବି ରଙ୍ଗ ଖେଳ ହଉଛି। ରଙ୍ଗର ଅନେକ ଅନେକ ଶୁଭେଚ୍ଛା। ଆଜି କୋଉ ମେଲଣ? ବସପୁର। ଆମ ଠାକୁରଙ୍କ ସାଙ୍ଗରେ ଯିବେ। ଆଉ ଦେଖୁନା, ତମ ନଟିଆ କୁଆଡ଼େ ଗଲା? ନଟିଆ ଘର ବାହାରେ, କିନ୍ତୁ ବାପା ଆଜି ଖେଳୁଛନ୍ତି। ନଟଙ୍କ ବାପା ରଙ୍ଗ ଖେଳୁଛନ୍ତି। ନଟ କୁଆଡ଼େ ନୁଚିଛି, କିନ୍ତୁ ବାପା ରଙ୍ଗ ଖେଳୁଛନ୍ତି। ଇଏ ସବୁ ଆମର ଦୁର୍ଗାର ଗ୍ୟାଙ୍ଗ ସବୁ ଆସିଲେଣି। ଏ କାନ ଫାନ ପୁରା ନା ଯାଏ ପିଲାମାନେ ଆଉ ଛାଡ଼ିବେନି। ପାଟି ଫାଟି କଣ? ହେ, ରୁହ, ଏ ରୁହ, କଣ ଶସ୍ତା ପାଇଲେ ଯେମିତି ର। ହେ। ଏ ପାଟି ଫାଟି ସବୁ ପୁରେଇ ଇଏ କଣ ମାନେ? ହେ, ଦୋନ, ଇଏ କଣ ଏମିତି ରଙ୍ଗ କରିବ? ଗାଁ ପିଲା ଏମିତି ରଙ୍ଗ କରିବେ। ନଟ ବାପା ପୁରା ମାର୍କେଟକୁ ଆସିଛନ୍ତି, ରଙ୍ଗ ଖେଳୁଛନ୍ତି, ମାନେ ଆଉ ପାଟି ମୁଣ୍ଡ କିଛି ରଖୁନାହାନ୍ତି। ହାପି ହୋଲି। ଟିକେ ଟିକେ କହିକିରି ସିଏ ଆଉ ରଖିବେନି। ଇଏ ଆ ଆ ଆ ହେଇ ହେଇ ଦୁନୁ, ଇଏ କଣ ଏଗୁଡ଼ା ସବୁ? ହଁ, ଶୁଣ, କଣ 1000 ଖଣ୍ଡ ଟଙ୍କାର ରଙ୍ଗ ଆସିଛି? ଇଏ 4ଟା ଟଙ୍କା। ଇଏ ସୁକ ଭାଇ, ସମସ୍ତଙ୍କର ଥଣ୍ଡା ଜ୍ୱର, ତମ ଦେହ ଭଲ ନାହିଁ? ନାଇଁ, ହେଇପାରିବନି ଦାଦା, ମାର ସୁକ ଭାଇ। ଏ ସୁରେଶ ଭାଇ, ସୁରେଶ ଭାଇ, କିଛି ନ ଏ ଧର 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 ଧର।
ଭଲ।
ଏଗୁଡ଼ା ସବୁ ଭଲ।
ଭଲ ହେଲା।
ସବୁ ଭଲ। ଗାଧେଇ ପାଧେଇ କାହିଁ ଆସୁଥିଲ? ହଁ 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 ହଁ, ଆଜ୍ଞା ଆଜ୍ଞା।
ଇଏ ଖରାପ ବୋଲେ ଭାଇ, ଇଏ ପିଇଯିବ। ମୋତେ କଣ ଦେଖାଉଛି, ମୁଁ କଣ ଜାଣିନି।
ତମେ ଟିକେ ରଙ୍ଗ ଖେଳୁନା।
ଭଲ ଏ ବାବା ହେଲାଣି।
ହଁ, ଏ ବାବା ଆସିଲେଣି। ବାବା, ବାବାଙ୍କର ରଙ୍ଗ।
ବାବା ନମସ୍କାର।
ଖାଲି ମତେ ଖାଲି ବୁଝାନ୍ତୁ, ହୋଲିଟା ବାବା ମାନଙ୍କର ନୁହଁ?
ନା ନା।
ସନାତନ ଧର୍ମ, ସନାତନ ଆପଣ ମାନେ ଯାଉଛନ୍ତି ନା ନାଇଁ?
ର ଅଲେଖ ବାଜି ବା ସାରା ଜୀବନ ହୋଲିରେ ଅଛି।
ସିଏ ଶୂନ୍ୟ ଧର୍ମ।
ବା ସେଇଥିପାଇଁ
ସିଏ ସବୁଠାରୁ ବଡ ଧର୍ମ ଆମେ ମନେ
ତୁ ଯଦି କହୁଛୁ ହାତ ଦେଖା।
କିନ୍ତୁ ମୁଁ ଖାଲି ଟିକେ
ଓହୋ।
ସେ ଆଣିଛି, କଣ ଆଣିଛି ବାବା? ସ୍ପେଶାଲ ରଙ୍ଗ ଆଣିଛି, କଟକରୁ ମଗେଇଛି ବାବା।
ସବୁ ତ ଭଲ ଆଉ।
କାହାକୁ ଆଜି ମନା କରିପାରିବନି।
ନାଇଁ, କାହାକୁ ମନା କରିବନି, ସବୁ ଭଲ। ମୁଁ ସମସ୍ତଙ୍କୁ କହୁଛି ଭଲ।
କିନ୍ତୁ ଗୋଟିଏ କମ୍ପ୍ଲେନ, ସମସ୍ତଙ୍କ ଥଣ୍ଡା ସର୍ଦି, ସେ ହୋଲି ଦିନ ହିଁ ଅଧିକ ଥାଏ। ଧୁକୁ ଭାଇକି ଦେଖ। ବଳ ବାବା କହିଲେଣି ବଳ। ନଟ ନୁଚିଛି ଆଜି, କିନ୍ତୁ ତାଙ୍କ ବାପା ଆଜି ରଙ୍ଗରେ ସମସ୍ତଙ୍କୁ ରଙ୍ଗୀନ କରୁଛନ୍ତି। ଆଣିଛି ସ୍ପ୍ରେ ଆଣି। ପିସା ରଙ୍ଗ ଖେଳିବନି କାଇଁ? ସମସ୍ତଙ୍କ ଦେହ ଆଜି ଖରାପ। ତୋରି ପୁଅକୁ ଦେଖ, ଦେଲୁ ତ ଅସ୍ତ୍ର ଦେଲୁ। ଏ ଝିଅଟି କିଏ ବା? ଇଏ କିଏ?
ଚୁମି ଦେଇଛ।
ଓ ଚୁମି ଆସିବ। ଏ କଣ କଣ?
କଲର ହେଇଯାଇଛି।
ମତେ ଆଉ କଣ ରଖିଛନ୍ତି ଏ ପିଲା? ଗାଁ ଗହଳିର ସାଙ୍ଗସାଥି, ଆମ ଗାଁ ପିଲା। ହଁ।
ମୋ ମାଛ ତଳେ ପଡିଯିବ।
ଧନୁକୁ ଦେଖ ବା। ଆଇଲା, ଆଇଲା, ଆଉ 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 କଣ କଣ? ମୁଁ ଏକୁଟିଆ। ଇଏ ମୋରି ଉପରେ ଅସଣିଆ ପାଇଛନ୍ତି ସବୁ ଯାକ।
ମୁଁ ଅପେକ୍ଷା କରିଦେଲେ ମୋରି ଉପରେ ସବୁ ଯାକ ରଙ୍ଗ ଢାଳି।
ଆଉ କେହି ଖେଳୁନାହାନ୍ତି ହେଲା, ସେ ତାଙ୍କରି ଉପରେ।
କୁଆଡ଼େ ଗଲା? ହଁ, ସାନକୁ ଦେଖ। ହେଇ, ଆଉ ଦି ଜଣ ହେଇଗଲେ। ସେଇ ଟୋକା ଉପରୁ ଢାଳ, ସେଇ ଟୋକାଟା ବେଶୀ ଇଏ ହଉଛି। ତା ଧର, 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 ତାକୁ ଧର, ଧର ଟିକେ ସମୟ ଟିକେ। ହଉ ଛାଡ଼, ହଉ, 4 ଦିନ ହେଲା ଖାଉନା କାହିଁ? ଦେହ ଭଲ ଲାଗୁନି। ହଉ ଜେଜ, ହୋଲିର ଅନେକ ଅନେକ ଶୁଭେଚ୍ଛା। ତମେ ସେମିତି ଦୀର୍ଘାୟୁ ହୁଅ, ହସ ଖୁସିରେ ସେମିତି ଚାଲୁ, ଠାକୁରଙ୍କ କାମ ଚାଲୁ। ଆଉ କ'ଣ କହିବ, ତମ ବେଳେ ହୋଲି କେମିତି ହଉଥିଲା?
ଆମ ବେଳେ ଏମିତି ହଉନଥିଲା।
ନା, ତମ ବେଳେ ତମେ ହୋଲି କେମିତି ଖେଳୁଥିଲ? ଆଳୁ ଗପୁ ଟିକେ ଅନା।
ଆମେ ଖେଳୁଥିଲୁ ଯେମିତି ଧର ଠାକୁର ପୁନେଇ ଖେଳିବୁ ଯେ ଖାଲି ଅଭିରରେ।
ଖାଲି ଅଭିରରେ ଖେଳ।
ସମସ୍ତେ ଫପଡ଼ା ଫପଡ଼ି ହେବ ଯେ ଖାଲି ଅଭିର ଯାଇଥାଉ।
ଯାହା ହଉ, ଗୋଟେ ଖୁସିର କଥା।
ଛୁଆ ଥିଲା ଧରିକି ଦୌଡ।
ହଁ।
ମୁଣ୍ଡ ଟିକେ ଆବା ତ ପରୀକ୍ଷା ସଇଲା ବା।
ଚନ୍ଦନ ପକେଇଛୁ ନା?
ବାସୁଛି।
ଚନ୍ଦନଟା ବା।
1000 ଟଙ୍କା ରଙ୍ଗ ଆଣିଛି ଦୁନୁ ବାବୁ। ବର୍ତ୍ତମାନ ବେଲୁନରେ ପାଣି ପୁରେଇଲେଣି। ଭାଉଜ, ଭାଉଜ କ'ଣ ରୋଷେଇ କରୁଛନ୍ତି ନା କ'ଣ? ହୁଣ୍ଡା ନାହର ଭାଉଜ, ପଳେଇ ଆସ ଇଆଡ଼କୁ, ବେକାର ତମେ ରୋଷେଇ ଫୋଷେଇରେ ପଡ଼ିବ। ହୁଣ୍ଡା ନା ଗଲ କୁଆଡ଼େ? ବିଲ ଆଡ଼େ ଭାଉଜ, ବିଲ ଆଡ଼େ। ତମର ଆଜି ଜର ଥଣ୍ଡା ସବୁ ଆଜି।
ଏଇଟା ଛାଡ଼ିଯିବ ବୋଲି।
ମେଡିକାଲ, କୋଉ ମେଡିକାଲ ଯିବ?
ଇଆଡ଼େ ଆସ।
ଥଣ୍ଡା ଜର।
ସବୁ ଥଣ୍ଡା ଆଜି ମାନେ।
ପଡିଯିବ।
ମୁଣ୍ଡ ଇଏ, ହଁ, ଛାଡ଼ୁନ।
ଆଉ କିଛି କହିବନି। ପାଟିରେ ସବୁ ପଶି ଯାଇଛି।
ମୋର 36ଟା ଭାଉଜ।
36ଟା ଭାଉଜ।
ଅଲରେଡି କଭର କରିସାରିଲେଣି, ଆଉ ଗୋଟେ ଭାଉଜ, ସେ ଟୋଟାଲ ତିନିଟା ଡୋର ଦେଇଦେଇଛି।
ତିନିଟା।
ତିନିଟା ଡୋର ଦେଇଦେଇଛି, ମାନେ ମେନ୍, ମଝି, ଇଏ ସବୁ ଦେଇଦେଇଛି।
କୋଉଠି କୋଉଠି?
ଆଉ କିନ୍ତୁ ସେ ତା ଫଳାଫଳ ପାଇବ। କାଲି ସନ୍ଧ୍ୟା ଗୁଡେ।
ଫଳାଫଳ ପାଇବ।
ମୁଁ ଆଜ୍ଞା ମୁଣ୍ଡ ଫଟା ଟିକେ ମୁଣ୍ଡ ପକେଇ ଦେଇ ପଳେଇ ଆଇଛି।
କାଲି ସନ୍ଧ୍ୟା। ପଳେଇ ଆଜି ଗାଧେଇଲା ବେଳେ ବହୁତ ହବ।
ସିଏ ଫଳ ମିଳିବ।
ଫଳ।
ମୁଣ୍ଡ ମାରନା, ମୁଣ୍ଡ।
ହୋଲିରେ ସବୁ ମାରିବ ନା ସବୁଆଡେ। ଆଉ ଏ କି ରଙ୍ଗ ଆଣିଛ? ବ୍ଲାକ୍ ଦେଖାଯାଉଛି, ଟିକେ ଗ୍ରୀନ୍ କଲର କଲେ କଣ? ସକାଳେ ବା ମୁଁ ରଙ୍ଗ ବୋଲି ମତେ ଚାପୁଡ଼ା ମାଇଲା, ମୋ କୋବି ଗଛା ପଡିଲା, ଆଉ କଣ କରିଥାନ୍ତା? ନାଇଁ, ସାତଟା କୋବି ଭାଙ୍ଗିଛି ମାନେ ମୁଁ ତାକୁ ଆଜି ସାତ ଥର ରଙ୍ଗ ମାରିବି, ଶପଥ କରିଦେଇଛି। ଯୁଆଡେ ଯାଉଛି, ଆପୁଲେ ରହୁ, ନହେଲେ ଯୋଉଠି ରହୁଛି ରହୁ, ନହେଲେ ଭେଣ୍ଟେନରେ ରଖିଦେବି ତାକୁ, ଭେଣ୍ଟେନରେ ରଖିଦେବି।
ବ୍ୟସ୍ତ ହବ ନା, ବୁଦ୍ଧିଆ ମାତିଛି ଗାଁରେ। ହୁଣ୍ଡା ନା ଘର ଭାଉଜଙ୍କୁ ଦୁନୁ ବାବୁ ପୁରା ରଙ୍ଗରେ ବୁଡେଇ ଦେଇଛନ୍ତି। ଏବେ ହୁଣ୍ଡା ନାର ପାଳି।
ତମେ କହିବ, ହୁଣ୍ଡା ଭାଇ ତମେ କେତେ ସବସ୍କ୍ରାଇବର ଅନେଇ ବସିଛନ୍ତି ଆଉ କମ୍ପ୍ଲେନ୍ ବି ଦେଲେନି କାହିଁ? ହୁଣ୍ଡା ଭାଇଟା ଆମେ ହୋଲି ଦେଖିପାରୁନୁ। ଏକଟା କହିଲେ ହୁଏତ ସେ ଖେଳିପାରେ।
ନନା ରେଡି? ହଁ।
ବସ ବାବୁ, ହାଏ। ସକାଳେ ବଡ଼ ଶକ୍ତ ଚାପୁଡ଼ା ମାରିଥିଲ, ପୁଣି କୋବି ଗଛା ପେଲିଦେଲ, ମୋର ସାତଟା କୋବି ଭାଙ୍ଗିଗଲା। ସେ ପଇସା କିଏ ଦବ? ପଇସା ଦବା ନା ଭେଣ୍ଟିଲେଟର ରହିବ, ଭେଣ୍ଟିଲେଟର ରଖିବା।
ନାଇଁ, ଫୋନ ଆସିଲା ଯେ ହୁଣ୍ଡା ଭାଇ ଟିକେ ହୋଲି କଣ କଲ ଟିକେ ଦେଖାଅ।
ମୋ ଭାଇଟା ପରା।
ଏଇ ଦୁନୁ ବାବୁ, ଦୁନୁ ବାବୁ।
ଯେତେ ମାରିବା କଥା ମାରେ। ଦୁନୁ, ତମର ସଇଲା ନା ଆଉ ଅଛି? ସଇଲା, ଛାଡ଼ିବି, ଛାଡ଼ିବିନି ନା, ଆଉ କଣ ଅଛି? ବାକି ସବୁ କାମ ସାରିଦିଅ, କିଛି ରଖ। ଆଜ୍ଞା ଭାଇ, ତମେ ମାରିଦେଲ ସାତଟା।
ବୁଦ୍ଧିଆ ମାତିଛି ଗାଁରେ ରଙ୍ଗ ଖେଳ।
ଛାଡ଼ିବିନି ମୁଁ, ଥରେ ଲାଗିଲେ ମୁଁ କହିଛି କାହାର। ଧନ, ତମ ଠେଇ କିଛି ଅସୁବିଧା ହବନି, ତମେ ମାରି ଚାଲ।
ତମେ ମାରି ଚାଲ।
ତମେ ଗୋଡ଼ ବି ରଖିବନି, ନଖ ତ ମାରିବ।
ନଖ ତକା ଦେଇ ମାରିବ।
କନ୍ଦି ମାର। ଗରମ ବାବୁ, ଆପଣ ଟିକେ ହୋଲି ଯାଆନ୍ତୁ।
ହୁଣ୍ଡା ଭାଇ, ତୁ ଆଉ କିଛି କହିପାରିବୁନୁ, ପେଟ କିଛି କହିବୁନୁ ହେଲା।
ଦେଖ।
ଯଦି ଦେହ ପା ଖରାପ ହେଲା, ଆମେ ତତେ ନେଇକି
ଦେଖ, ସେ ବୁଢା ହେଲେଣି, ନାଇ ଫାଇ ସଫା କରିନଥିବେ, ନାଇ ଟିକେ ମାରିଦିଅ, ନାଇ ବି ସଫା ହେଇଯିବ, ସଫା ହେଇଯିବ।
ବୁଦ୍ଧିଆ ମାତିଛି ଆଜି ଗାଁରେ, ବୁଝିଲ?
ଚପଲ ଝାଡୁଛନ୍ତି ଦିଏ ସାର୍ ରଙ୍ଗ, ଚପଲ ଟିକେ ରଙ୍ଗ ପଡି ଏଠି ଝାଡୁଛନ୍ତି।
ସେ ଶୋଧୁଛି।
କେତେ ହସ ହସ ଶିଖଣ୍ଡି ହସ।
କଣ ଇଏ ରୂପ ହେଲା?
କଣ ଏ ରୂପ ଯୌବନ।
ଛାଡ଼ିଲ କାହିଁ? ତମକୁ ନେଇ 42 ଜଣ ଠେ ରଙ୍ଗ ମାଇଲି, ମୋର ଏ ବର୍ଷର ପଇସା ଉଠିଗଲା।
ଉଠିଗଲା?
ହଁ, ଆର ବର୍ଷ ବଞ୍ଚେଇଥିଲେ ମାରିବି, ଏଇଟା ବାର ସତ୍ୟ।
ହଉ।
ବୁଦ୍ଧିଆ ଭାଇ।
ଆଜ୍ଞା ଭାଇ।
ଆଜି ଜୀବନ କାଲିକି ନାହିଁ।
କାଲିକି ନାହିଁ।
ସତରେ ଆମ ହୁଣ୍ଡା ଭାଇଙ୍କ ପରି କେହି ମାନେ ପେଟରେ ଛନ୍ଦ କପଟ କିଛି ନାହିଁ।
ଭାଇ ନାହିଁ। କିଛି ନାହିଁ।
ଭାଇ ସେ
ସକାଳେ ମାରିଥିଲା, ମୁଁ କୁଣେଇଛି, କୁଣଉଛି ନା ନାଇଁ?
ହଁ।
ନିର୍ମାୟ ଲୋକଟା।
ନିର୍ମାୟା ଲୋକଟା।
ଭାବିଛି କଣ କରିବି, ମାନେ ମୁଁ ଆଙ୍କ ଭିତରେ ଭାଷା ବି ନାହିଁ କହିବା କହିବାନି, ଇଏ ମୋ ମହାପୁରୁଷ। ହଉ ଚାଲ।
ହଉ ଚାଲ।
ସକାଳେ ଆଇଥିଲେ, ଆମେ କହିଲୁ ତାଙ୍କୁ ଦିଦି କରିକିନି ପାନ ଚାରି ଖଣ୍ଡ ଆଣିଥିଲେ, ଆମେ ଖାଇଦେଲୁ ଛଡ଼େଇଦେଲୁ। ହୁଏତ କାଳେ ଗାଁକୁ ପଳେଇବେ, ତଥାପି ଗଲେ ନାକୁର ସିଙ୍ଗର ନା ରଙ୍ଗ।
ମୁଁ ଭାବୁଥିଲି ଗୋଟାଏ ଶୋଇଥା ନିରୋଳା ଜାଗାରେ ବର ବର ଗଛ ମୂଳେ।
ଯୁଆଡେ ଶୋଇଥିଲେ ବି ଯୁଆଡେ ଶୋଇଥିଲେ ବି ଆଟାକ ହେଇଥାନ୍ତା।
ବାଲ୍ଟି ପାଣି ଆଣିଥିଲେ ବୁଡେଇ ଦେବାକୁ। ତା କବାଟା ଫାଇନ।
ଗୁପ୍ତଚର ଅଛନ୍ତି, ଖବର ଦେଇ।
ଘରେ କଣ କହିଲେ, ତାଙ୍କ ଦିହ ଭଲ ନାହିଁ। ଆମେ କଣ କହିଲୁ, ମେଡିକାଲ ବି ନେବୁ, ଦରକାର ରାତି ଯଦି ଅନିଦ୍ରା ବି ହବୁ।
ତମେ ଯଦି ବେଶୀ ରିଆକ୍ସନ ଦେଖେଇବ, ଅଧିକ ଫଳ ପାଇବ। ସେଇ ହିସାବରେ ଚୁପଚାପ ଠିଆ ହେଇଯିବ। ଆଉ ନ ଠିଆ ହେଇଗଲେ ନହେଲେ ଆମେ ଏଠି ଚାରି ଜଣ ଆଇଛୁ ହେଲା। ହୁଣ୍ଡାଇର ଜ୍ୱର ବୁଧ ଭାଇ ଛାଡ଼ିଗଲା।
ସତ କଥାଟା କହି।
ହଁ।
ଯୋଉମାନେ ଟିକେ କଞ୍ଜୁସ, ପଇସା ଖର୍ଚ୍ଚ ପାଇଁ କଷ୍ଟ କରନ୍ତି, ସେଇମାନେ ଗାଁ ଛାଡ଼ନ୍ତି ଆଜି ହୋଲିରେ। ଆଉ ଯୋଉମାନେ 10 ଟଙ୍କା ହିଁ ଖର୍ଚ୍ଚ କରନ୍ତି, ସେ ଆମ ସାଙ୍ଗେ ହେଳେ ମିଳେ ହେଇଯାଆନ୍ତି। ଏଇ ହୁଣ୍ଡା ଭାଇ ଯେମିତି ହେଇଗଲା, ସେ କାଇଁ ଗାଁ ଛାଡ଼ିଲା?
ରଙ୍ଗ ଟିକେ ଦେଲି। ଗୀତ ବନ୍ଦ।
ଗୀତ କାଇଁ ବନ୍ଦ ହେଲା?
ହୋଲି ନା ରେ ନା।
ହଉ ହଉ, ହେଲା ଆଉ ଏ ଖୁସିର ମୁହୂର୍ତ୍ତ।
ବୁଦ୍ଧିଆଇ।
ହାପି ହୋଲି। ଆଉ ବମ୍ବେ କୁଆଡ଼େ ଗଲେ?
ବମ୍ବେ ସିଂହର।
ଆରେ ଭାଇର ପଇସା ନାହିଁ।
ଘରେ।
କିନ୍ତୁ ଜଙ୍ଗଲରେ ଦେଖ ସିଂହ।
ସିଂହ।
ଏଇଠି ପ୍ରାକ୍ଟିକାଲ ଦେଖ ସିଂହ।
ବୁଦ୍ଧିଆଇ ରାଜ କରେ।
ପ୍ରାକ୍ଟିକାଲ ଦେଖ ସିଂହ। ପଇସା ନାହିଁ କିନ୍ତୁ ବାହାର ଭାଇଟା ପୁରା ଆଖି ଛାଡ଼ିଦବୁ, କାହିଁକିନା ଏ ଶରୀରରେ ଅମୂଲ୍ୟ ପଦାର୍ଥ ହେଲା ଆଖି। କାହିଁକିନା ଆଖି ନାହିଁ ମାନେ ତୁ ମୋ ପୁତୁରା କି ମୋ ବାପା, ମୋ ଜେଜ କି ମାଉସୀ ମୁଁ ଦେଖିପାରିବି? ଆଖି ଥିଲେ ଦେଖିବି।
ପଛ ଧୋଇ ପାରିବନି।
ଟଙ୍କା 300 ଖର୍ଚ୍ଚ।
ଟଙ୍କା 300 ଖର୍ଚ୍ଚ।
ଟଙ୍କା 300 ଖର୍ଚ୍ଚ।
ଟଙ୍କା ତାର କୋବି 8ଟା ନଷ୍ଟ ହେଇଯାଇଛି, 7ଟା।
ସାତଟା କୋବି।
ସାତିରି କେତେ?
ସାତିରି।
21।
ନା, ସିଏ ଟିକେ ଆଜ୍ଞା ଲୋ ଷ୍ଟାଣ୍ଡାର୍ଡ କୋବି ପଚାଇଛି, ମଞ୍ଜି ଖରାପ ପଡୁଛି। ସେ 7 ଦଶା 70 ଟଙ୍କା ଦଉ, ସେଇଥିରେ ମୁଁ ଶାନ୍ତି। ଭାଗଦାରୀ ଘରେ ଆଜି ତାଙ୍କ ଶ୍ୱଶୁର ଘରୁ ଜଇଁ ଖାଇବେ ବୋଲି କେତେ ସ୍ନେହରେ ଶ୍ୱଶୁର ଦେଶୀ କୁକୁଡ଼ାଟି ନାତି ହାତରେ ପଠେଇଛନ୍ତି। ବାବୁ ସେଇଆକୁ ସେଇଥିରେ ନାଗି ଯାଇଛନ୍ତି। ଆମେ ଫୋନ କଲେ ବୋଧେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, କାଳେ କୁକୁଡ଼ା ବାଣ୍ଟ ଦେବାକୁ ପଡ଼ିବ ବୋଲି ମୋର ଅର୍ଜେଣ୍ଟ କାମ।
ବଳ।
କଣ?
ମୁଣ୍ଡ ବିନ୍ଧୁଛି ଆଜି।
ତାର ତାକୁ ଆମେ ରଙ୍ଗ ବୋଲିଲୁ, କହିଲୁ ଭେଣ୍ଟିଲେନ୍ ରଖିବାକୁ। ତୁ କୋଉଠୁ ଆଇଲୁ? ତାକୁ କହିଲୁ, ସେ ବା ତାକୁ ଖୋଲା।
ମୁଣ୍ଡରେ ବଲ। ମୁଣ୍ଡରେ ବଲ, ମୋ ଦିହ ସମ୍ପୂର୍ଣ୍ଣ ବଲ, ଆଉ କଥା।
ଆଉ ଗେଞ୍ଜି ଖୋଲା।
ଗେଞ୍ଜି।
ଆସନ୍ତି କେମିତି? ଖୋଲିବ ନା, ନିୟମ ନା ଆଉ ଯାହା କହୁଛୁ।
କଣ ରଙ୍ଗ ମାରିବା?
ହଁ, ଗେଞ୍ଜି ଖୋଲିବ ବା ଆମେ ଗେଞ୍ଜି
ଆଜି ମାରିବା କଥା ମାରିବ।
ପାଣି ଟିକେ ଆଣୁ।
ପାଣି।
ଲାଗିବ ନା ଆଉ ଏଇ ଚାରିଆଡୁ କହିବୁ, ତୁ ଚାରିଆଡୁ କହିବୁ, କେମିତି କେମିତି ହବ? ପାଣି ମାରେ ନା, ତେଲ ଆଗେ ମାରିଦେବି, ତାପରେ ରଙ୍ଗ ବୋଳିବି। ଆଉ କଣ ଏ କଥା କହୁଛୁ ଆଉ କଣ?
ଏଇ ଓଇ ଆଜି।
ଏ ଯୋଉ କଥା ସବୁ।
ଏସବୁ କଥା।
ମତେ ପିଲେଇ ମାରି ସାରିଲାଣି।
ସିଏ ତ ମାରିବା ଆଉ ମୋ ବାଳ କିଏ ହେଲା?
ଏ,
ତୁ ଧକ୍କା ନା, ତୁ ଧକେଇଲେ ଆମକୁ ଖରାପ ଲାଗୁଛି।
ଧକେଇଲେ।
ତୈଳ ଦରକାର।
ଧକେଇଲେ ଆମକୁ ଖରାପ ଲାଗୁଛି।
ସେଗୁଡା ପକା।
ଯୁଗ ନାହିଁ କୋଉଠି ମାରିଲାଣି, ପାଣି ପୁରେଇଛି ବେଲୁନରେ।
ବେଲୁନରେ।
ମାନେ ଗାଲରେ ହାତ ମାରୁନି, କିନ୍ତୁ ମୁଁ ଫୁଲରେ ହାତ ମାରୁଛି।
କଦମ ଫୁଲ, କଦମ ଫୁଲ।
ଦୁନ ମାରେ ପେଟରେ।
ଗାଁରେ ଯୋଉ ହୋଲି ହୁଏ, ସେ ଟିକେ ଅଲଗା ପ୍ରକାର ହୋଲି।
ଆମେ ସେ କେମିକାଲ ୟୁଜ କରୁନୁ, ଆମର କେମିକାଲ ୟୁଜ କରୁନୁ।
ହଉ, ହାପି ହୋଲି।
ହାପି ହୋଲି।
ହୁଣ୍ଡିଆ ଭାଇଟା ନା ମାନିବାକୁ। ନନା କଣ ଚାଲିବ ନନା କଣ ବା?
ଭୋଜି ଭାତ ବର୍ତ୍ତମାନ ଚାଲିଛି ଏପଟରେ। ଆଜି ହାପି ହୋଲି ବା। ସେ ବା ତେଲ ମାରି ଦେଇଛନ୍ତି ମୁଣ୍ଡରେ ନା କଣ?
ତମେ ତ କହୁଛ ମୁଣ୍ଡରେ ମାରିବନି, ଆଉ ଦିହରେ ମାରିବି, କୋଉଠି ମାରିବି?
ମୋ ଗାଲରେ ଟିକେ ମାରିଦେ।
ହଁ, ସେ ଗାଲରେ।
ହଁ, ହଁ, ସେ
ଗାଲରେ ଖାଲି।
ମୁଁ ମୁଣ୍ଡରେ ମୋଟେ ମରା।
ହଁ, ଖାଲି ଗାଲରେ।
ରଙ୍ଗ ମାରିବା ପଡୁଛି।
ଭାଷା କାହିଁକି?
କଣ ମୁଣ୍ଡରେ ମାରିବା ମନା କରୁଛ, ରଙ୍ଗ
ହେଇ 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 ହେଇ, ନିଜେ ନିଜେ ରଙ୍ଗ ଦେ, ରଙ୍ଗ ଦେ। ହେଇ, ରଙ୍ଗ ଚୋରି।
ରଙ୍ଗ ଚୋରି କରୁଛନ୍ତି।
ତୁ କହିଲୁ ବାବା, ଦେହ ଖରାପ କହିଲୁ।
ଚାଲ ଟୁକୁନାଟା ପାଖକୁ ଚାଲ।
ରଙ୍ଗ ଖେଳିବୁ ନା ଆଜି? ତୁ ମନା କରୁ ରଙ୍ଗ ଖେଳିବନି।
ମୁଁ ନିରଳା ଜାଗାରେ ଥିଲି।
କୋଉଠି ଥିଲୁ? ନିରଳା କୋଉଠି ଥିଲୁ?
ନିରଳାରେ ଥିଲି।
କୋଉଠି ନିରଳା ଥିଲୁ କହୁନୁ?
ନିରୋଳା କଣ ଫାଙ୍କା ଦେଖାଯାଉଛି।
ସବୁଆଡେ ନିରଳା କହୁଛୁ।
ନିରୋଳା।
ଟୁକୁନାରେ ପାଖକୁ ଚାଲ।
ସମସ୍ତଙ୍କର ପତା ମିଳିଲା, ଟୁକୁ ଭାଇର ପତା କୋଉଠି ମିଳୁନି?
ହରଦରେ, କରାଣ୍ଡିଆ ହରଦରେ।
ହରଦରେ ଅଛି। ଫୋନ ନ ଉଠଉନି, କୁଆଡେ ଦାଦି ସେ ଅଛି?
ସିଏ ଆସିବା।
ଟାପୁରେ।
ଦୀପ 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 ଚାରିକର ପାଣି ମଝିରେ।
ଆଚ୍ଛା, ଦୀପ ପଳେଇ ସେ ନେଇ ଫୋନ ଉଠଉନି।
କରାଣ୍ଡିଆ ଲୁଣା କରାଣ୍ଡିଆ ଦୀପ ପୁଞ୍ଜରେ ଅଛି।
କାହିଁକି? ଚାରିକଣ ପାଣି ମଝିରେ।
ବିରଳ ବ୍ୟକ୍ତିତ୍ୱ ବା।
ବିରଳ ବ୍ୟକ୍ତିତ୍ୱ। ଯେତେ ମାନେ ଗର୍ଜନ 49 ଭାଗ ବର୍ଷଣ ଗର୍ଜି ଆସିବେ, କିନ୍ତୁ ଅନାନି ପାଖକୁ ଗଲେ ନୁହଁ, ଚୁପ୍।
ଚୁପ୍।
ବିନା ପଇସା
ଏଭଳିଆ ବ୍ୟକ୍ତିତ୍ୱ ମିଳିବା ବିରଳ।
ବିରଳ।
ବିରଳ ବ୍ୟକ୍ତିତ୍ୱ।
ତାଙ୍କୁ ପରେ ପଇସା ଦିଆଯାଇଥିଲା, ବିନା ପଇସାରେ।
ଆଜି ମାଛ ଧରିଥିଲେ ଆଜି ନଦୀରେ ବା?
ଆଉ ଏ ବାବୁଙ୍କୁ ଯେତେ କହିଲେ ବି ରାଗ, ହିଂସା, ବାଦ, କ୍ରୋଧ କିଛି ନାହିଁ।
କିଛି ନାହିଁ।
ଆପଣଙ୍କର ତ ଯେତେ ହିଂସା ଗାଁ ଭିତରେ ତମର ହଉଛି 80% ହିଂସା।
ସେଇଟା ତ ଆମର ତ ସେଇଟା ଉପର ବାଲା କହିବ 80% ହିଂସା କି।
ନାକରେ ଟିକେ ନଗା।
ନାକେ ଟିକେ ନଗା।
ବଡ ଭାଇ ସାନ।
ଆଉ ତମ ତ୍ରିଶକ୍ତିରେ ଆଉ ଜଣେ କୁଆଡେ ଗଲେ? ଘନ ଦାଦା ହୁଣ୍ଡାନା ଯାଇଛି ଗହନ ଡାକିବାକୁ, ତା ମିଶନ ସକ୍ସେସ୍ ହବନି।
ସକ୍ସେସ୍ ହବନି, ମତେ ଲାଗୁନି ସକ୍ସେସ୍ ହବନି।
ସ୍ପେଶାଲ ଲୋକଙ୍କୁ ହୁଣ୍ଡା ଭାଇ ଯାଇଛି, କିନ୍ତୁ କବାଟ ଖୋଲିବନି, ମୁଁ ଜାଣିଛି। ସାରଙ୍କର କବାଟ କ'ଣ ଖୋଲିବ?
ଗ୍ରିଲ୍ ଖୋଲିବନି।
ଖୋଲିବନି, ତମେ ମାରିପାରିବନି, ତମ ସେ ଶସ୍ତା ନାହିଁ।
ଅଛି, ବୁଦ୍ଧି ଅଛି, ବୁଦ୍ଧି ମାରିଦେବ।
ସେ ଆସିଲେ ସେ ଦେଖାଯିବନି ସେ।
ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
हाँ, रंग बरसे भीगे चुनर वाली, रंग बरसे। Happy Holi everybody.
ଆଜି ଇଂଲିଶ ଟୁ ଇଂଲିଶ।
ଆରେ ଇଂଲିଶ ଟୁ ଇଂଲିଶ, ମମତା ଆଜି ଇଂଲିଶ ଟୁ।
ଇଂଲିଶ ଟୁ।
ସାର୍ ଗୋଟେ ହାପି ହୋଲି।
ହଉ ହଉ ହଉ।
रंग दे रंग दे रंग दे चुनरिया।
ତମେ ବିଚାର କରିବ। ଇଏ ମୋ ଏଠି ରଙ୍ଗ କଲେ, କିନ୍ତୁ ଆଙ୍କର ଆଦତ ହେଲା ବାସି ଖାଇବାର। ସଜ ଖାଇବା ଲୋକ କେହି ଜଣଙ୍କ ଭାଗ୍ୟରେ ଗୋଟେ ଯେବେ କଖାରୁ ହଉଛି, ତାକୁ ଯତ୍ନ ସହକାରେ ତୋଳୁଛି, ଆଗେ ନେଇ ହାଟରେ ବିକୁଛି, ତାପରେ କଖାରୁ ହବ ବୋଲି ଅନେଇ ବଉଛି, ତାପରେ ଖାଉଛି। କିନ୍ତୁ ସଜ ଖାଇବା ପିଲା ମୁଁ ଆଗେ ଗୌରବ ଦେବି, ତାପରେ ମୁଁ ଖାଇବି, ତାପରେ ବେପାର କରିବି। କାହିଁକିନା ଫାର୍ଷ୍ଟ ଟାଇମ୍ ରଙ୍ଗ କିଏ ବୋଲୁଥିଲା? କିଏ ବୋଲୁଥିଲା?
ପ୍ରଥମ ରଙ୍ଗ ତମେ।
ଆଜ୍ଞା, ସେତିକି ଆଉ କହନା, କାହିଁକିନା ବାସି ଖାଇବା ଲୋକ ମୁଁ ନୁହେଁ, ସଜ ଖାଇବା ଲୋକ।
ନଟ ନଟ।
ଇଏ ଆମ ନଟ ନା କାମ ଦେନୁ।
ଏଇ ନଟ ଠେଇଁ ଟିକେ ମାର। ଏ ମୂଷା କାଇ? ହଁ।
ତା ନିଜ ରୂପ ଫେରି ଆଣିବା, ନାଲି ଟିକେ ମାରିଦେବା।
ନାଟି ମାରିଦବ। ହଉ ହଉ।
ବାପା ବାପା ତ ରଙ୍ଗ ଖେଳିବା।
ବାପା ତ ରଙ୍ଗ ଖେଳୁଛନ୍ତି ନଟ। ଆମେ ବର୍ତ୍ତମାନ ବୁଦ୍ଧିଆ ଭାଇ, ମୁଁ ଆଉ ଦୁନୁ ଟୁକୁ ଭାଇ ସନ୍ଧାନରେ ଯାଉଛୁ। ସିଏ କୋଉଠି ଗୁପ୍ତରେ ନିବାସ କରିଛନ୍ତି, ଫୋନ୍ ଉଠଉନାହାନ୍ତି। ଯଦି ଯିବା ସେ ସ୍ଥଳରେ ମିଳିଲେ ମିଳିଲେ, ନହେଲେ ନାହିଁ ଘରକୁ ଫେରିବା। ଆଉ ଆଉ କେତେ ଖୋଜିବା?
ଆଉ କେତେ ଖୋଜିବା?
ସେ ଯାଇ ସେପଟେ ନଈ ବନ୍ଧ ଫନ୍ଧ ଖୋଜି ଆସିଲେଣି। କଲ୍ ରିଙ୍ଗ ହେଉଛି କିନ୍ତୁ ଉଠଉନାହାନ୍ତି ଆଜି।
ଟିକେ ଆବାଜ ବାଜ କୋଉ ଦୀପ
ଦୀପପୁଞ୍ଜରେ ବି ଖବର ମିଳିଲାଣି, କ'ଣ ନାହାନ୍ତି। ଏପଟରେ ଆଉ ଗୋଟେ ଜାଗାକୁ ଯାଉଛୁ, ଯଦି ମିଳିଲେ ମିଳିଲେ, ନହେଲେ ନାହିଁ ଘରକୁ ଫେରିବୁ। ଆଉ
ଶୁଣୁ, ଏତେ କରିବନି କଲ କାହିଁ କଲ? ଶୁଣ, ଇଏ କରି କଲର କର।
ତମେ ସେଇ ନାଇଁ ଫୋନ୍ ଉଠଉନା। କାବୁଆ ଭାଇ ତାର ଛାତ ଉପରେ ରହିଲା, ଗିଲେ ଖାଲି ଦେହରେ। ମୁଁ କହିଲି ନାଇଁ।
ଜିନିଷ ହଉଛି ଫୋନ୍ ପାଖରେ ନାହିଁ।
ଫୋନ୍ ନାହିଁ।
ନାଇଁ, ପୁରେଇଲି କାହିଁ ନା ଟିମାର ଗୋଟେ ଗୁଣ ଅଛି, ଏକା ମୋବାଇଲ ପୁରେଇ ଦେଇ ପାଣି ଢାଳି ଦବ, ମୋବାଇଲ ସବୁ ବୁଡ଼ିଯିବ। କ'ଣ ଦରକାର ମୋବାଇଲ ପୁରେଇ? ମୋବାଇଲ ପୁରେଇଲି।
ଚାଲାକି କରି। ହାପି ହୋଲି। ବୁଝାଇ ଆଣ ଟିକେ, ଆମର ଶେଷରେ ଜଣକୁ ରଙ୍ଗୀନ କରିଦବା ଆଉ କ'ଣ।
ସେଇ ଜିନିଷ।
ହଁ।
ନାଇଁ ନାଇଁ, ହଁ ଅଛି।
ଭାଇ, ହାପି ହୋଲି।
ହାପି ହୋଲି।
କେତେ ଖୋଜିଛୁ?
ଆମେ କେତେ ଖୋଜିଲୁଣୁ ସେ ନଈ, ଗଡ଼ିଆ, ପୋଖରୀ, କେତେ ଆଡ଼େ ଆମେ ଖୋଜିଲୁଣୁ ଦୁନୁ ଭାଇ।
ଏ ହ୍ୱାଇଟ୍ ଲୋକ ଗୁରା ବ୍ଲାକ୍ କରିଦଉଛେ, କି ରଙ୍ଗ ଆଣିଛୁ?
ତୁ ଯୋଉ ରଙ୍ଗ ଆଣି ସବୁ, ସେ ରଙ୍ଗ ଆଉ ଛାଡ଼ିବନି ଭାବୁଛନ୍ତି। ମୋ ପାଖ ରଙ୍ଗ ନାହିଁ।
ଟିକେ ମୁଣ୍ଡ ତଳକୁ ପଳେଇ ଯାଉନା, ସାର୍ଟ ହେଇଯିବ। ନାଇଁ ନାଇଁ।
ମୁଣ୍ଡରେ ହବନି। କାଇଁ ଏ ସବୁ ରଙ୍ଗ ହବ।
ଅପେକ୍ଷା କରିବୁ ଆମେ।
ହଁ, କାହିଁକି 2ଟା ବେଳେ ଖେଳିବା। ମୁଁ ଟିକେ କ'ଣ କହିଲ, ଆଜି 12ଟା ଅଛି, ଟୁକୁରା କହିଲି ଟିକେ ଚିକେନ କଷା ହବ।
ଚିକେନ କଷା ହବ।
ଚିକେନ କଷି ସାଇଲି ଏବେ।
ଓ ସେଇ ନାକି
କରୁଥିଲି ଟିକେ, ମାନେ ମୋବାଇଲଟା କ'ଣ ଥୋଇ ଦେଲେ ଘରେ ନା ଟିମା ଢାଳି ଦବ ପାଣି।
ଆଉ ଦିଅ, ତମେ ଆମ ରାଗିଲ।
ରାଗିବି।
ଆଉ ଦିଅ, ମିଠା ପାନ ଖଣ୍ଡ ଦିଅ।
ରଙ୍ଗ ମୁଁ ତମକୁ ରଙ୍ଗ କଲି, ମୁଁ ରଙ୍ଗ ନାହିଁ ମୋ ପାଖରେ। ତମ ରଙ୍ଗ ତମ
ହେଇ ନେ, ନଉନୁ, ହେଇ ନେ, ହେଇ ହେଇ ନେ।
ତମ ରଙ୍ଗ ରଙ୍ଗ, ମୁଁ ରଙ୍ଗ ଘରେ ଗଲି ଆଣିବାକୁ, ରଙ୍ଗ ଗଲି ଆଣିବାକୁ।
ହଁ, କାଲି ଆଡୁ କିଣିବୁ, ଆଜି କାଇଁ କିଣିବୁ?
ପଞ୍ଚୁ ଦୋଳରେ ଖେଳିବା।
ହଉ।
ଆମର ମେନ୍
ଦେଖ ଆମ ଟିମ୍ କୋଉ ଭଳିଆ।
ଟିମ୍।
ସବୁ ସଜ ରଙ୍ଗ, ବାସି ରଙ୍ଗ ନାହିଁ।
ବାସି ରଙ୍ଗ।
ନା ଏମିତି ହେଲେ ଆମେ କଲୁ।
ହଁ।
ନା ନା, ହେଇଥିଲେ କି?
ନା, ହଉ, ଏମିତି ହସ ଖୁସିରେ ଆମର ଗାଁ ଗହଳିରେ ଅଲଗା ପ୍ରକାର ହୋଲି ଟିକେ ଚାଲିଛି। ହଉ, ଯାହା ହଉ, ହସ ଉଲ୍ଲାସ ଚାଲିଛି ଆମର। ସେ ନାଚ ଟୁକୁ ଭାଇ କଣ ଏମିତି?
ହେଇଥିଲା, ସେ ମନ ପଡୁନି।
ସେ ମନ ଯାହା ହଉ, ଏମିତି ଗାଁ ଗହଳିରେ ଟିକେ ଅଲଗା ପ୍ରକାର ହୋଲି ହୁଏ। କିଏ ସଙ୍ଗାରେ ନୁଚେ, କିଏ ଛାତ ଉପରେ ନୁଚେ।
ଇଏ ମଧ୍ୟ ଜାଳ ତଳେ ଗୁଡ଼େଇ ପଡ଼ିଯାଏ।
ହଁ, କି ରଙ୍ଗ ଲଗେଇଲା ରଙ୍ଗ ଛାଡ଼ିବନି।
ଛାଡ଼ିବ,
ଡ୍ୟାନ୍ସ ନନା ଆମ ସାଙ୍ଗରେ ଟିକେ ହଉ ଆସ। ନାଇଁ, ଆସ ଟିକେ, ଆସ।
ଶିଖିନୁ ଟିକେ ଡ୍ୟାନ୍ସ ଶିଖିନୁ।
ଲୋକ କାହିଁ ଖରାପ ହେବେ?
ଟିକେ କେମିତି ପୋଟା ଫାଷ୍ଟ ପୋଟା।
ହେଲା।
କଣ କହୁନ?
ଏଇ କରିଦିଅ ଟିକେ ଡ୍ୟାନ୍ସ।
ହଉ, ଆମର ଟିକେ ଆଉ ନାଚ ଫାଚ ନାହିଁ, ଯାହା ହଉ ଏମିତି ଖୁସି ବାସିରେ। ହଉ ଟୁକୁ ଭାଇ, ତମେ ତମର କଣ କଷାକଷି କରି ଖାଅ, ଆମେ ଆସୁଛୁ।
ନାଇଁ, ମୁଁ ଯିବି ନା।
ଯିବ?
ପିଣ୍ଟୁ ଆସିବ।
ହଉ, ପିଣ୍ଟୁ ହରି ଆସିବେ, ମତେ ଆଉ ଖୋଜିନି, ମୁଁ ଠାକୁର ସାଙ୍ଗେ ଯିବି।
କେତେବେଳେ ପଳେଇବ?
ଏଇ ପଳେଇ ଗାଧେଇ। ଯାହା ହଉ, ଝିଅମାନଙ୍କର ରଙ୍ଗ ଶେଷରେ ଚାଲିଛି। ଆଙ୍କ ଭିତରେ ତାଙ୍କର ଖେଳ ଚାଲିଛି ସବୁ। କେହି ଘେନି ନାହାନ୍ତି, ରଙ୍ଗ ନାହିଁ, ଜେଜେଙ୍କ ପାଇଁ ରଙ୍ଗ ନାହିଁ। ଏଇ ଆଉ ଅଛି। କାନ ଫାନ ଗୁଡୁ ବା ଆଗେ ବୁଡେଇ ଦେଲା। ମୁଁ ଯା ତୁ ଟିକେ ମାରିଥିଲୁ, ଗୁଡୁ ଦେଖିକିରି ପୁରା ମୁଣ୍ଡ ଫୁଣ୍ଡ ସବୁ କରିଦେଲା। ତାପରେ ଏଠି ଗାଁ ଛୁଆ ସବୁ ମାରିଲେ। ମୁଁ ବାଲିଆ ଯାଇଥିଲି, ତାପସ ଡାକିଲା, କହିଲା ଯିବା, ତାଙ୍କ ଭଉଣୀ ଦେହ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ଔଷଧ ଟିକେ ଆଣିବା। ଦହିବରା ଖାଇକିରି ଆଇଲୁ। ବାଟରେ ଦେଖାହେଲା ତା ଗୁଡୁ ଆଉ ତାଙ୍କ ଗ୍ୟାଙ୍ଗ ସବୁ। ଯାହା ହଉ, ଏମିତି ଆମର ହୋଲି ପର୍ବ ଚାଲିଛି। ଆହୁରି ଏପଟରେ ପିଲାମାନେ ଖେଳୁଛନ୍ତି। ଧନ ଫନ କୁଆଡ଼େ ଗଲେ?
ରଙ୍ଗ ଅଛି।
ରଙ୍ଗ ଅଛି ପକେଟରେ। ମୁଁ ଯାଉଛି ଗାଧେଇବି।
ଧନ ହରିକା ଗାଧେଇ ପାଧେଇ ଖାଇ ଶୋଇଲେ।
ଏ ଦେଲ ଟିକେ ପାଣି, ଏଇ ଟିକେ ଢାଳେଇ ଯିବା, ନଈରେ ଯିବା ଗାଧେଇବା। ଜୟ ଜଗନ୍ନାଥ। ଆଜି ରଙ୍ଗ ମାରୁଛନ୍ତି ତ ଦାଦି?
ଆମ ଛୁଆ ସବୁ ବୋଳାବୋଳି ହେଲୁ, ମୁଁ ବୋଲେଇ ତାଙ୍କୁ।
ତ ମୁହଁ ପୁରା ଚିକଣିଆ ଅଛି, ମୁହଁ ପୁରା ଚିକଣିଆ।
ଅବିର ବା।
ଅବିର।
ପାଣି ଢାଳିଲେ ୱିଦାଉଟ୍ ସାବୁନରେ ଧୋଇ ହେଇଯିବ।
ହଉ ହଉ।
ସାବୁନ ଦରକାର ହବନି। ମୁଁ ଏବେ ଖାଲି ଏତିକି ମୁହଁଟା ଖାଲି ଧୋଇ ଦେଇକି ଆସିଲି।
ଅବିରଟା।
କଷ୍ଟଲି ଅବିର ଆଣିବ, ବଢିଆ ଏକଦମ ପୁରା ପ୍ଲେନ୍, ପୁରା ଗ୍ଲେଜ୍ ମଧ୍ୟ, ଆଉ ବାସ୍ନା ବେଶୀ ବଢିଆ ବାସ୍ନା, ଅର୍ଗାନିକ ଯୋଉଟା ଅର୍ଗାନିକ ସେଇଟା ଭଲ।
ଅଳ୍ପ ଦିଅ। ହଁ, ଥାଉ, ଅରୁଆ ଡାଲମା ହେଇଛି ଆଉ ଥାଉ।
ଲଙ୍କା ଦେବି କି?
ହଁ, ଲଙ୍କା ଦଉନୁ।
ଶନିବାର ଆସିବେ ବୁଝିଲ।
ରଙ୍ଗ ଛାଡ଼ିନି, ଆହୁରି ଅଛି। ଇଏ କାଲି ପରଦିନ ଆଡ଼କୁ ଯାଇ ଛାଡ଼ିବ। ମାନେ ଏମିତି ମାରିଛନ୍ତି। କ୍ଷୀରି ଟିକେ ଦେଇଦିଅ। ହୋଲି ଖେଳ ଆମର ସରିଲାଣି, ବର୍ତ୍ତମାନ ଠାକୁରଙ୍କ ସେବାରେ। ତମେ ଖାଇକିରି ଆସ, ଯାଅ।
ହଁ, ମୁଁ ଖାଇକି ଆସୁଛି ସକାଳୁ।
ନନା, ଆଜି କ'ଣ ବ୍ୟବସ୍ଥା ସବୁ ହେଇଛି ନା ନାଇଁ? ଆପଣଙ୍କ ଦାଣ୍ଡକୁ ଠାକୁର ବର୍ଷରେ ଥରେ ଆସୁଛନ୍ତି। ମେଲଣ। ହଉ, ଏ ଜାଗା ସୁବିଧା ହଉନି ନା, କନ୍ଦି ଜାଗା ହେଇଯାଉଛି ଟିକେ। ଠାକୁର ଏକ ସାଇଜରେ ବସିଲେ ଭଲ ଲାଗିବ। ଆଉ ଏମିତି ଚାଲୁ, ପ୍ରତିବର୍ଷ ଠାକୁରମାନେ ଆସନ୍ତୁ, ଭୋଗ ଖାଆନ୍ତୁ, ଭାରି ଭଲ ଲାଗେ। ଆମ ସାଙ୍ଗ ଭଗବାନ ତାର ସେଠି ଧରିଲାଣି ମାଇକି ଆଉ। ଫଗୁରେ ଆଜି ସମସ୍ତେ ଯେମିତି ରଙ୍ଗାୟିତ। ନା, ଆଉ କାହିଁ ଡେରି କରୁଛ? ବିଦାୟ କର, ବସ। ରଙ୍ଗ ଖେଳ ଚାଲିଛି, ହସ ଖୁସିରେ ଆମର ଠାକୁର ବି ଭୋଗ ଖାଉଛନ୍ତି।
ଦେଖୁଛି।
ଦିଅ, ଆଉ ବିଦା କର, ଯିବା ଆଉ। ବଢିଆ ମଜାରେ ବାଜା ପରିବେଷଣ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୋଲିରେ ସମସ୍ତେ ଯେମିତି ରଙ୍ଗାୟିତ। ଚାଲୁ। ସମସ୍ତଙ୍କୁ ଥଣ୍ଡା ସରବତ ଦିଆଯାଉଛି।
ଆମ ରଙ୍ଗ ଆଜି ସରିବ ନାହିଁ ସାଙ୍ଗମାନେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।